ଆଗାମୀ 2 ସୋମବାର ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ଅକ୍ଟୋବର ୭ ତାରିଖ ଏବଂ ୧୪ ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ମିଳିଛି ସୂଚନା। ୭ ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ଥିବାରୁ ଓ ୧୪ ତାରିଖ ଦିନ ଦୁର୍ଗାପୂଜା ଭସାଣି ହେତୁ ୟୁନିଟ୍ ୫ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନଶୁଣାଣି ବନ୍ଦ ରହିବ। ତେବେ ପ୍ରତିଦିନ 2 ଘଣ୍ଟା ଲୋକଙ୍କୁ ଭେଟି ସେମାନଙ୍କ ଦୁଃଖ ଶୁଣିବେ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ସୋମବାର ଅଭିଯୋଗ ଶୁଣାଣି କରିବେ ବୋଲି ଘୋଷଣା କରିଥିଲେ। କିନ୍ତୁ ଏହି ଧାରାରେ ଆସନ୍ତା 2 ସୋମବାର ଏହି ଅଭିଯୋଗ ଶୁଣାଣି ବନ୍ଦ ରହିବ। ତେବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣନ୍ତି, ସେହି ସମୟରେ କାହିଁ କେତେ ଦୂରରୁ ଲୋକ ଧାଇଁ ଆସନ୍ତି ମୁଖ୍ୟମନ୍ତ୍ରୀଙ୍କୁ ନିଜ ଦୁଃଖ ବିଷୟରେ ଜଣାଇବା ପାଇଁ। ଆଉ ଆଶା ବାନ୍ଧିଥାନ୍ତି, ନିଶ୍ଚିନ୍ତ ନୂଆ ସରକାର ମୋହନ ମାଝୀ ତାଙ୍କ ଦୁଃଖ ଦୂର କରିବେ ଏବଂ ସାହାଯ୍ୟର ହାତ ବଢ଼ାଇବେ। ସେହି ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅତି ଧୈର୍ଯ୍ୟର ସହ ଘଣ୍ଟା ଘଣ୍ଟା ଧରି ନିଜ ଚୌକିରେ ବସି ଲୋକଙ୍କ କଥା ଶୁଣନ୍ତି ଏବଂ ପୂର୍ବ ସରକାର ଭଳି ବିଳମ୍ବ ନୁହଁ, ବରଂ ତୁରନ୍ତ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଅଧିକାରୀଙ୍କୁ ଦିଅନ୍ତି ନିର୍ଦ୍ଦେଶ ଏବଂ ମାଗନ୍ତି ଗୋଟି ଗୋଟି କାର୍ଯ୍ୟର ହିସାବ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।